ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୂଷୁରୀ ବଜାରଠାରେ ବିଶ୍ଵ ନାୟକ ତଥା କୋଟି କୋଟି ଭାରତୀୟଙ୍କ ପଥ ପ୍ରଦର୍ଶକ ସ୍ୱାମୀ ବିବେକାନନ୍ଦଙ୍କର 157ତମ ଜନ୍ମ ଜୟନ୍ତୀ, ଜାତୀୟ ଯୁବ ଦିବସ ତଥା 31ତମ ସଡ଼କ ସୁରକ୍ଷା ସପ୍ତାହ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ନବଜୀବନ ଫାଉଣ୍ଡେସନ ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁଙ୍କ ସଂଯୋଜନାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସମସ୍ତ ଯୁବ ସ୍ୱେଚ୍ଛାସେବୀମାନେ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ପୁଷ୍ପ ଏବଂ ଧୂପ ଦେଇ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିଥିଲେ। ପରେ ପରେ ସାମାଜିକ କର୍ମୀ ନାରାୟଣ ଚନ୍ଦ୍ର ଦାସ ଏବଂ ଚିରଞ୍ଜିବ ନାୟକ ମିଳିତ ଭାବରେ ସଡ଼କ ସୁରକ୍ଷା ସଚେତନମୂଳକ ପଦଯାତ୍ରାଟିକୁ ଉଦ୍ଘାଟିତ କରିଥିଲେ। ଉକ୍ତ ପଦଯାତ୍ରାଟି ମା ଧୂଷୁରା ଶୁଣି ପୀଠରୁ ଆରମ୍ଭ ହୋଇ ଧୂଷୁରୀ ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲା।
ସୁରକ୍ଷା, ଯୁବ ଶକ୍ତି, ଯୁବ ଶକ୍ତି।
ସେଠାରେ ଯୁବ ସ୍ୱେଚ୍ଛାସେବୀମାନେ ହେଲମେଟ ପିନ୍ଧି ଗାଡ଼ି ଚଳାଉଥିବା ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେବା ସହ ଯେଉଁମାନେ ହେଲମେଟ ପିନ୍ଧିନଥିଲେ ସେମାନଙ୍କୁ ହେଲମେଟ ପିନ୍ଧି ନିଜେ ସୁରକ୍ଷିତ ରହିବା ସହ ନିଜ ପରିବାରକୁ ସୁରକ୍ଷିତ ରହିବା ପାଇଁ ବାର୍ତ୍ତା ଦେଇଥିଲେ। ସୌମ୍ୟ ରଞ୍ଜନ ରାଉତ, ବିଶ୍ୱଜିତ ସ୍ୱାଇଁ, ବିଭୁ କଲ୍ୟାଣ, ଅତୀଶ, ସମୀର, ରାକେଶ ଏବଂ ଅନ୍ୟ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ଆମେ ମଧ୍ୟ କିଛି ଗାଡ଼ି ଚାଳକଙ୍କ ପ୍ରତିକ୍ରିୟା ନେଇଥିଲୁ।
ମୁଁ ଏ କହିବି, କାରଣ ସମସ୍ତଙ୍କୁ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ।
କଣ ମେସେଜ ଦେବେ ଆଜ୍ଞା?
ସମସ୍ତେ ହେଲମେଟ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ହେଲମେଟ ଯାଉଛି ଆଣିବା, ଭୁଲି ଯାଇଥିଲି, ଯାଉଛି ନା।
ହେଲମେଟ ପିନ୍ଧିନାହାନ୍ତି କଣ ପାଇଁ?
ହେଲମେଟ ପାଇଁ ଯାଉଥିଲି, ମୁଁ ଭୁଲି ଯାଇଥିଲି, ଫେରିକି ଆଇଲି।
ଏତେ ଟଙ୍କାର ଗାଡ଼ିଟେ ଚଢୁଛନ୍ତି।
ଯେ ଆମେ କହୁଛୁ ଏଇଥିପାଇଁ ଯେ ସୁରକ୍ଷିତ ରହିବା ସହିତ, ବୁଝିପାରିଲେ ନା, ଆଉ ଟ୍ରାଫିକର ନିୟମଟା ବି ମାନିଲେ ଆମକୁ ଭଲ ଲାଗେ।
ଧନ୍ୟବାଦ। ସିଟ୍ ବେଲ୍ଟ କାହିଁକି ଲଗେଇନାହାନ୍ତି?
ସିଟ୍ ବେଲ୍ଟଟା ଏଇ ଲଗେଇନି ଜଷ୍ଟ, ଆଉ ଏଇ ଟିକେ ରଖିଥିଲି, ଏଇଠି ଆସିଲି ଲଗେଇବା।
ଲଗେଇ ଦିଅନ୍ତୁ। ୟା ପରେ ସବୁବେଳେ ଲଗେଇବେ ତ ସିଟ୍ ବେଲ୍ଟ?
Any time, any time.
ଭାଇ, ହେଲମେଟ ପିନ୍ଧିନାହାନ୍ତି କଣ ପାଇଁ?
ହେଲମେଟ୍ ଆକ୍ଚୁଆଲି ଆଣିନାହିଁ, ମୁଁ ବାହାରୁ ଆଇନି କାଲି, ଆଉ ଆଜି ସବୁ ଡିଏଲ୍ ସବୁ କିଛି ଅଛି, କିନ୍ତୁ ହେଲମେଟଟା ନାହିଁ।
ଏତେ ଟଙ୍କାର ଗାଡ଼ିଟେ କରୁଛନ୍ତି, ହେଲମେଟ କରୁନାହାନ୍ତି।
ଚଲାଉଛ, ଶୀତ ଲାଗିବ ବୋଲିକି ହାତର ଗ୍ଲୋଭ୍ସ।
ଯୁବପିଢି ଯଦି ସଚେତନ ନ ହବ, କିଏ ହବ?
କିଏ ହବ? ଆମେ କଣ କହିବୁ ଆଉ? ଯୋଉମାନେ ବୟସ୍କ ନାଗରିକ ହେଲେଣି, ସେମାନଙ୍କୁ ଆମେ, ତମେ ସଚେତନ ହେଲେ ତମେ ଆଉ ଦି ଜଣଙ୍କୁ ସଚେତନ କରିବ, ବୁଝିଲ କି?
ମାନସ ରଞ୍ଜନ ସାହୁ, ରାଜ୍ୟ ମୁଖ୍ୟ, ନବଜୀବନ ଫାଉଣ୍ଡେସନ। ଆଜି ଜାତୀୟ ଯୁବ ଦିବସ ତଥା 157ତମ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଏବଂ 31ତମ ସଡ଼କ ସୁରକ୍ଷା ସପ୍ତାହର ଦ୍ୱିତୀୟ ଦିନ ଅବସରରେ ଆଜି ଆମେ ସ୍ୱେଚ୍ଛାସେବୀ ଭାଇମାନଙ୍କ ମିଳିତ ଆନୁକୂଲ୍ୟରେ ଧୂଷୁରାଶୁଣୀ ଠାରୁ ଧୂଷୁରୀ ମେଡ଼ିକାଲ ଛକ ପର୍ଯ୍ୟନ୍ତ ପଦଯାତ୍ରାରେ ଆସିଥିଲୁ ଏବଂ ସଡ଼କ ସୁରକ୍ଷା ନିମନ୍ତେ ଏକ ପଦଯାତ୍ରା ସଚେତନ ବାର୍ତ୍ତା ଦେବା ପାଇଁ ଆମେ ଏଠି ରାସ୍ତା କଡ଼ରେ ଛିଡ଼ା ହେଇ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଗୋଲାପ ଫୁଲ ଦେଲୁ, ଆଉ ଯେଉଁମାନେ ବିନା ହେଲମେଟ୍ରେ ଥିଲେ ସେମାନଙ୍କୁ ସଚେତନ କରାଇଲୁ। ସମସ୍ତେ ସୁରକ୍ଷିତ ରହିବା ପାଇଁ ହେଲମେଟ୍ର ନିହାତି ଆବଶ୍ୟକ ଅଛି। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ, ସୁରକ୍ଷିତ ରହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ଆଉ ଯେଉଁମାନେ ପିନ୍ଧୁଛନ୍ତି ସେମାନଙ୍କୁ ଆମ ଏଇ ନବଜୀବନ ଫାଉଣ୍ଡେସନ ତରଫରୁ ଗୋଲାପ ଫୁଲ ଦେଇ ସଚେତନତା ବାର୍ତ୍ତା ଦେଇଥିଲୁ ଏବଂ ଯେଉଁମାନେ ନ ପିନ୍ଧିଥିଲେ ତାଙ୍କୁ ଆମେ ଏଇ ସଚେତନର ବାର୍ତ୍ତା ଦେଇଥିଲୁ ଯେ ବହୁମୂଲ୍ୟ ଜୀବନ କେମିତି ସେ ନିଜକୁ ସୁରକ୍ଷା କରିକି ବଞ୍ଚିପାରିବେ ଏବଂ ତା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ସେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ ଏବଂ ନିଜ ଜୀବନକୁ ସୁରକ୍ଷା ଦେବେ। ଏଥିରେ ବହୁ ସଂଖ୍ୟାରେ ଆମର ଯୁବପିଢ଼ି, ଯୁବଶକ୍ତି ସାମିଲ ହେଇଥିଲେ।
ମୁଁ ଚିରଞ୍ଜୀବ ନାୟକ, ନବଜୀବନ ଫାଉଣ୍ଡେସନର ଜଣେ ସଦସ୍ୟ। ବିଗତ 7-8 ବର୍ଷ ହେବ ଆମେ ଏ ଅନୁଷ୍ଠାନ ସହିତ ଯୋଡ଼ି ହେଇଛୁ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ କରିବା। ଆଜି ସ୍ୱାମୀଜୀଙ୍କର 157ତମ ଜନ୍ମ ଜୟନ୍ତୀ ଅବସରରେ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆମେ ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ।
କରିଥିଲୁ ସଡ଼କ ସୁରକ୍ଷା ଉପରେ। ସମାଜରେ ବର୍ତ୍ତମାନ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ରଖିବାର ବାର୍ତ୍ତା ଦେଇ ଆଜି ଏ ଯୁବ ସମାଜ କେମିତି ଆଗକୁ ଆସିବ, ସେ ନେଇ ଆମେ କାର୍ଯ୍ୟକ୍ରମ କରିଥିଲୁ। ବିଭିନ୍ନ ଲୋକ ନିଶାଦ୍ରବ୍ୟ କରି ହେଲମେଟ୍ ନ ପିନ୍ଧି ଗାଡ଼ି ଚଲେଇ ଯେଭଳିଆ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଥିପାଇଁ କାଳ କରୁଛନ୍ତି, ସେ ଘଟଣା ନ ଘଟୁ, ଏ ନେଇ ଆମେ ସଚେତନ କରିଥିଲୁ। ହେଲମେଟ୍ ପିନ୍ଧିବାଟା ନିହାତି ଦରକାର। ନିଜେ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବ। ଆଉ ମଦ ନ ପିଇକି ଗାଡ଼ି ଚଲେଇବା ପାଇଁ ଆଜି ଏ କାର୍ଯ୍ୟକ୍ରମରେ ଆମେ ବିଶେଷ ଭାବେ ଅନୁରୋଧ କରୁ। ଆଉ ଆମେ ଯେଉଁ ରାସ୍ତାରେ ଘାଟରେ ଆକ୍ସିଡେଣ୍ଟ ହେଇ ବ୍ଲଡ଼ ରାସ୍ତାରେ ଘାଟରେ ସାରୁଛେ, ତାକୁ ନ ସାରିକି ଯଦି ଆମେ ଗୋଟେ ବ୍ଲଡ଼ ବ୍ୟାଙ୍କରେ କିମ୍ବା କୌଣସି ଭଲେଣ୍ଟିୟର ଅର୍ଗାନାଇଜେସନ୍ ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି, ସେଠି ଆମେ ବ୍ଲଡ଼ ଦେଇକି ଗୋଟେ ଲୋକର ଯଦି ଜୀବନ ବଞ୍ଚାଇ ପାରିବା, ତେବେ ସେ କାର୍ଯ୍ୟକ୍ରମଟି ଆମ ପାଇଁ ମହତ ହେବ ବୋଲି ଆମେ ଭାବୁଛୁ।
ଭଦ୍ରକରୁ ଦୀନଦୟାଲ ପଣ୍ଡାଙ୍କ ରିପୋର୍ଟ, ଏସ୍ଏସ୍ପି ମିଡ଼ିଆ।